ଆଜି ଜମିବ ଛାଡ଼ଖାଇ ବଜାର। କାର୍ତ୍ତିକ ପୂର୍ଣ୍ଣିମା ପରେ ଗତକାଲି ସଂକ୍ରାନ୍ତି ଯୋଗୁଁ ଫିକା ପଡ଼ିଥିଲା ଆମିଷ ବଜାର। ଆଜି ରବିବାର ହୋଇଥିବାରୁ ଆମିଷପ୍ରେମୀଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆମିଷ ବଜାରରେ ଭିଡ଼ ଜମିଛି। ଗ୍ରାହକଙ୍କର ଚାହିଦାକୁ ଦୃଷ୍ଟିରେ ରଖି ମାର୍କେଟରେ ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି ଆଦି ବିଭିନ୍ନ ପ୍ରକାରର ଆମିଷ ବିକ୍ରି ହେଉଛି। କାର୍ତ୍ତିକରେ ହବିଷ ରହିଥିବା ଲୋକେ ଆଜି ଆମିଷ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ବିବର୍ତ୍ତନ ପଣ୍ଡା ଯୋଡ଼ି ହେଉଛନ୍ତି ଏବଂ ଜୟପୁର ଟି ଗୌରୀଶଙ୍କର ଆମ ଜୟପୁର ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହେଉଛନ୍ତି। କିଭଳି ଭାବରେ ଏବେ ଆମିଷ ବଜାରରେ ସକାଳୁ ସକାଳୁ ଭିଡ଼ ରହିଛି ଜାଣିବା। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବି, ଯେହେତୁ କାଲି ଛାଡ଼ଖାଇ ଥିଲା କିନ୍ତୁ କାଲି ସଂକ୍ରାନ୍ତି ପଡୁଥିଲା, ତେଣୁ କାର୍ତ୍ତିକ ପରେ କାଲି ଲୋକେ ଛାଡ଼ଖାଇ ପାଳନ କରିପାରି ନଥିଲେ, କିନ୍ତୁ ଆଜି ଆମିଷ ବଜାରରେ ସକାଳୁ ସକାଳୁ କିଭଳି ଭାବରେ ଚିତ୍ର ଦେଖୁଛନ୍ତି? କଣ ଭିଡ଼ ଅଧିକା ଅଛି କି ଛାଡ଼ଖାଇରେ?
ଦେଖନ୍ତୁ ରଶ୍ମି, ଆମେ ଗତକାଲିର ଚିତ୍ର ମଧ୍ୟ ଦେଖାଇଥିଲେ ଟିଭିରେ ଯେ ସଂକ୍ରାନ୍ତି ଏବଂ ଶନିବାର ପାଇଁ ମାର୍କେଟ ପୁରା ଖାଁ ଖାଁ ରହିଥିଲା, କିନ୍ତୁ ଆଜି ଚିତ୍ର ଭିନ୍ନ ରହିଛି। ମୋର ସହଯୋଗୀ ପ୍ରଭାତକୁ ଅନୁରୋଧ କରିବି ଟିକେ ଚିତ୍ର ଦେଖାଇବେ। ବର୍ତ୍ତମାନ ଇଏ 4 ନମ୍ବର ମାଛ ମାର୍କେଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କୋଭଳି ଭାବରେ ଭିଡ଼ ରହିଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଗୋଟେ ପ୍ରକାର ରହିଛି ଆମେ ଦେଖିବାକୁ ପାଉଛୁ ରଶ୍ମିରଞ୍ଜନ। କାହିଁକିନା ଯେହେତୁ ଗୋଟେ ମାସ ଧରି କେହି କେହି ଆମିଷ ଛାଡ଼ିଥିଲେ, କେହି କେହି 5 ଦିନ ବା ପଞ୍ଚୁକ ବ୍ରତ ପାଳନ କରିଥିଲେ ଏବଂ ଯେତେବେଳେ ଛାଡ଼ଖାଇ ଆସିଛି ଏବଂ ରବିବାର ମଧ୍ୟ, କାହିଁକିନା ସାଧାରଣତଃ ରବିବାର ମଧ୍ୟ ଭିଡ଼ ହୋଇଥାଏ ମାର୍କେଟ ଆମେ ଦେଖିଥାଉ, କିନ୍ତୁ ରେଟ୍ ବି କିଛି କମ୍ ନାହିଁ ରଶ୍ମି। କାହିଁକିନା ଯଦି ଦେଖିବା ଯେ ଇଲିସି 4 ନମ୍ବର ମାଛ ମାର୍କେଟରେ 2000ରୁ 2400 ଟଙ୍କା କେଜି ପିଛା ବିକ୍ରି କରାଯାଉଛି। ସେପରି ଆମେ ଯଦି କହିବା ଯେ ଯୋଉ ପମ୍ପଲେଟ ମାଛ ରହିଥାଏ ସାଧାରଣତଃ 1000, କଙ୍କଡ଼ା ଯୋଉଟା 2XXL କଙ୍କଡ଼ା ରହିଛି, ଗୋଟେ ବଡ଼ ସାଇଜର କଙ୍କଡ଼ା 2000ରୁ 3000 ଟଙ୍କାରେ ବିକ୍ରି କରାଯାଉଛି। ରେଟ୍ ଏଭଳି ଭାବରେ ରହିଛି ଯାହାକି 1000 ପାର କିଛି ଜିନିଷର ରେଟ୍ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କଣ କଙ୍କଡ଼ା କିଣିଲେ ନା କିଣିନାହାନ୍ତି?
କିଣିଲୁ ନା।
କିଣିଲେ? କେତେ ଟଙ୍କା କଣ ରେଟ୍ ଅଛି?
ଏଇଟା 700, ସେଇଟା 750। ସେଇଟା
ରେଟ୍ ଅଧିକ ଭଳିଆ ଲାଗୁଛି ନା କଣ ଠିକ ଠାକ ଅଛି?
ଆଜି ତ ନିଶ୍ଚିତ ରେଟ୍ ବଢିବ।
ଆପଣ କଣ ଛାଡିଥିଲେ ଆଇଁଷ ମାସ ଯାକ ନା 5 ଦିନ?
ନାଇଁ, ଆମେ କାର୍ତ୍ତିକ ପାଇଁ ଛାଡିଛୁ, ଆଜି
ଘରେ ଛାଡି ଦେଇଥିଲେ, କିନ୍ତୁ ଏଇ ଛାଡ଼ଖାଇଟା ଆଜି ପାଳନ କରାଯାଉଛି ନା ଗତକାଲି ଖାଇଥିଲେ? ଗତକାଲି ଖାଇଥିଲେ ନା?
ନାଇଁ, ଆଜି।
ଇଏ କଙ୍କଡ଼ା ନଉଥିଲେ କିଣିକି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନଉଛେ। ଆଉ ଟିକେ ଆମେ ଦେଖିବା ଚେଷ୍ଟା କରିବା ଯୋଉମାନେ ରହିଛନ୍ତି। ଏଇଠି ଜଣେ ସାର୍ ଅଛନ୍ତି। ଆପଣ ସାର୍ କଣ କିଛି କିଣିକି ନେଲେ ନା ନେଇନାହାନ୍ତି?
ନାଇଁ, ମୁଁ ଦେଖୁଛି ଆଜି ତ ରେଟ୍ ବହୁତ ଚଢା ଅଛି। ତଥାପି ଏ ତ ଖାଇବା ପଡିବ, କାହିଁକି 5 ଦିନ ଗ୍ୟାପ୍ ଯୋଉ ଥିଲା ଆଉ କାଲି ବି ସଂକ୍ରାନ୍ତି ଥିଲା।
ଆପଣ କଣ ପୁରା ମାସ ଯାକ ଛାଡିଥିଲେ ନା 5 ଦିନ?
ନାଇଁ, ମାସ ଯାକ।
ମାସ ଯାକ ଛାଡିଥିଲେ। ଆଜି କଣ ତଥାପି ଭାବିଛନ୍ତି ନବା ପାଇଁ? କଣ ଅର୍ଡର?
ନାଇଁ, ଭାବିଥିଲି ତ ଚିଙ୍ଗୁଡି ଆଉ ଭାକୁର ନେବା ପାଇଁ। ଚିଙ୍ଗୁଡିର ରେଟ୍ ଶୁଣିକି ମୁଁ ଟିକେ ତାକୁ ପୋଷ୍ଟପୋନ କରିଦେଲି।
ରେଟ୍ ଆମେ ପ୍ରତିକ୍ରିୟା ନଉଥିଲେ ଯେ ରେଟ୍ ଟିକେ ଅଧିକ ରହିଛି, ଯେଉଁଥିପାଇଁ ଲୋକ ଟିକେ ଯଦିଓ ମନ ଉଣା କରିଛନ୍ତି, କିନ୍ତୁ ତଥାପି ବି ମାର୍କେଟର ଭିଡ଼
କାଲି ସଂକ୍ରାନ୍ତି ଥିଲା, ଖାଁ ଖାଁ ଥିଲା ମାର୍କେଟ। ଆଜି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସକାଳୁ ପ୍ରବଳ ଭିଡ଼ ଏବଂ ରେଟ୍ ଟିକେ ଅପେକ୍ଷାକୃତ ଅଧିକ ରହିଛି, ଯାହା ଆପଣ ସୂଚନା ଦଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ଦଉଥିଲେ।